କରୋନା ସଂକ୍ରମଣ ରୋକିବା ପାଇଁ ରାଜଧାନୀରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ଭୁବନେଶ୍ୱରରେ ସଂକ୍ରମଣ ରୋକିବାକୁ ବ୍ୟାପକ ହେଲ୍ଥ ସ୍କ୍ରିନିଂ କରାଯିବ। ଏଥିପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏମାନେ ବସ୍ତି ଏବଂ ଅନ୍ୟ ଅଞ୍ଚଳରେ ହେଲ୍ଥ ସ୍କ୍ରିନିଂ କରିବେ। ସେହିପରି ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତଙ୍କ ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ସହିତ ଭିଡିଓ ଜରିଆରେ ରୋଗୀଙ୍କୁ ପରାମର୍ଶ ଦିଆଯିବ। କରୋନା ଲକ୍ଷଣ ଥିବା ସନ୍ଦେହ କରୁଥିଲେ 1929ରେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର କୋଭିଡ ଦାୟିତ୍ୱରେ ଥିବା ପାରୁଲ ପଟୱାରୀ।
ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମେ ଗୁଡ଼ାଏ କିଛି ମେଜର୍ସ ଆମେ ନେଇଛୁ, ଏବେ ନେବାକୁ ଯାଉଛୁ। ମୁଁ ଟିକେ ଆପଣଙ୍କୁ ବ୍ରିଫଲି କହିଦେଉଛି କି ଆମର କେଉଁ କେଉଁ ପଦକ୍ଷେପ ଆମେ ନେବାକୁ ଯାଉଛୁ। ପ୍ରଥମ ଅଛି କି ଆମର ଯେଉଁ 1929 କଲ୍ ସେଣ୍ଟର ଅଛି, ସେଇଟାକୁ ଆମେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳିଆ ରେଡ଼ି କରୁଛୁ। ଆମର କୋଭିଡ଼ ରିଲେଟେଡ୍ ଭୁବନେଶ୍ୱର ସିଟିରେ ନାଗରିକମାନଙ୍କ ପାଇଁ କିଛି ବି କ୍ୱେରି ଅଛି, ସେମାନେ 1929ରେ କଲ୍ କରିପାରିବେ। 1929ରେ ତାଙ୍କୁ କୋଭିଡ଼ ରିଲେଟେଡ୍ ସବୁ ତାଙ୍କର ଯେଉଁ ଅଭିଯୋଗ ଅଛି, କ୍ୱେରିଜ୍ ଅଛି, ଡାଉଟ୍ସ ଅଛି, ସେଇଟାକୁ ସର୍ଟ ଆଉଟ୍ କିଆଯିବ। ଏବଂ ଆମର ସାଇକୋଲୋଜିଷ୍ଟ ମାନେ ବି ସେଠି ବସୁଛନ୍ତି। ଯାହାକୁ କିଛି କାଉନସିଲିଂ ଦରକାର, ସେମାନଙ୍କ ପାଇଁ ବି ସୁବିଧା ଅଛି। ଏବଂ ଆମର ଡକ୍ଟର୍ସ ମାନେ ବି ଏବେ ଆଟାଚ୍ ହେଇଯାଇଛନ୍ତି ଆମର 1929 କଲ୍ ସେଣ୍ଟର ସାଙ୍ଗରେ। ତ ଯଦି କାହାକୁ କିଛି ମେଡ଼ିକାଲ ଆଡ଼ଭାଇସ୍ ବି ରହୁଛି, ତ 1929 ମାଧ୍ୟମରୁ ଆପଣ ନିଜେ ନିଜେ କ୍ୱେରିଜ୍କୁ, ନିଜେ ନିଜେ ଅଭିଯୋଗକୁ ଆପଣ ସର୍ଟ ଆଉଟ୍ କରିପାରୁଛନ୍ତି। ତା ଛାଡ଼ିକି ଯେମିତି ଆପଣ କହିଲେ, ଆମେ ମୋର ଗତ ଆସାଇନମେଣ୍ଟରେ ବି ଆମେ ଲାଗିକି ଆମର ମେଗା ହେଲ୍ଥ ସ୍କ୍ରିନିଂ କରିଥିଲୁ। ଏବେ ଭୁବନେଶ୍ୱରରେ ବି କାଲିଠୁ ଆମର ଟୋଟାଲ 565 RRT teams slum ଏବଂ ନନ୍ ସ୍ଲମ୍ ଏରିଆରେ door to door mega health screening ଆରମ୍ଭ କରିବେ। ତା ପାଇଁ ଆମେ ଷ୍ଟେଟ୍ରୁ 100 ମେଡ଼ିକାଲ ଅଫିସର୍ସ ଦିଆହେଇଛି, 50ଟା ANMs ନୂଆ ଦିଆହେଇଛି और 140 टीचर्स ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦିଆହେଇଛି। ଏବେ ଆମର ଯେଉଁ 180 RRT teams urban ଏରିଆରେ ଏବଂ 385 RRT teams, rapid response teams, slum ଏରିଆରେ ଆମର ଡୋର୍ ଟୁ ଡୋର୍ ଘରକୁ ଘର ଯାଇକେ ସେ ସ୍କ୍ରିନିଂ କରିବେ, ଲୋକଙ୍କର ହେଲ୍ଥ ସ୍କ୍ରିନିଂ। ତାଙ୍କୁ ଗୋଟେ ଗୋଟେ ଆମର ପଲ୍ସ ଅକ୍ସିମିଟର ଏବଂ ଇନଫ୍ରାରେଡ୍ ଥର୍ମୋମିଟର और ସବୁ ବେସିକ୍ ଚେକଅପ୍ ସେମାନେ କରିବେ। ସବୁ ଲୋକଙ୍କୁ ଅନୁରୋଧ ଅଛି କି ସେମାନେ ଯେତେବେଳେ ଆମର RRT team ତାଙ୍କୁ ଘରକୁ ଯିବେ, ସେମାନେ ବାହାରେ ଆସିକେ ତାଙ୍କର ସ୍କ୍ରିନିଂ କରାନ୍ତୁ और ଯଦି କୋଭିଡ଼ ରିଲେଟେଡ୍ ତାଙ୍କୁ କିଛି ବି ସିମ୍ପଟମ୍ସ ବାହାରୁଛି, ତ ସାଙ୍ଗେ ସାଙ୍ଗେ ଆମର ଟିମ୍କୁ ଜଣାନ୍ତୁ। ତା ଛାଡ଼ିକି ଆମର କାଲିଠୁ ଆମର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ କଲେକ୍ସନ୍ ଅଛି, ଯେଉଁ ଲୋକ ଏବେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସ୍ପେଶଲି ସେମାନଙ୍କ ଘରରୁ door to door collection of biomedical waste ବି ଆମର ଆରମ୍ଭ ହେଇଯାଇଛି। ଆମର ୱାର୍କ ଅର୍ଡ଼ର ଅଲରେଡ଼ି ଇସ୍ୟୁ ହେଇଯାଇଛି BMC ତରଫରୁ और ଏବେ ଯେଉଁ ଏଜେନ୍ସି ଆମେ ଫାଇନାଲ୍ କରିଛୁ, ସେ କାଲିଠୁ ଆମର ଯେତିକି ବି ହୋମ୍ ଆଇସୋଲେସନ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ଘରରୁ biomedical waste specially due diligence ଆଉ ପ୍ରିକସନ୍ ମେଣ୍ଟେନ୍ କରିକି କଲେକ୍ସନ୍ ଆରମ୍ଭ କରିବେ। ତା ଛାଡ଼ିକି ଆପଣ ଦେଖୁଛନ୍ତି କି ଏବେ ସରକାର ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ଦେଇଦେଇଛନ୍ତି। ତ ଆମର ଯେଉଁ ଏସିମ୍ପଟୋମାଟିକ୍ ଏବଂ ମାଇଲ୍ଡ ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। ଏବେ ଯେହେତୁ ଆମର ମେଡ଼ିକାଲ ଅଫିସର୍ସ और ବେଶୀ ଆସିଯାଇଛନ୍ତି, ପ୍ରତି ହୋମ୍ ଆଇସୋଲେସନ୍ ପେସେଣ୍ଟକୁ ଆମେ ଘରରୁ ଘର ଯାଇକି ଆମେ ଟଚ୍ କରିବୁ। ଆମର ଡକ୍ଟର୍ସ ଟିମ୍ ତାଙ୍କ ପାଖରେ ଯାଉଛନ୍ତି। ଏବେ କମିଂ ଫ୍ୟୁ ଡେଜ୍ରେ ଆମେ ତାଙ୍କ ସାଙ୍ଗରେ ରେଗୁଲାର ଟଚ୍ରେ ରହିବୁ ଜୁମ୍ VC ମାଧ୍ୟମରୁ। ଆମର ଡକ୍ଟର୍ସ ମାନେ ଯେ ହୋମ୍ ଆଇସୋଲେସନ୍ ପେସେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଜୁମ୍ VC କରିବେ ଏବଂ ତାଙ୍କୁ ଯେଉଁ ବି ଡାଉଟ୍ ଅଛି, ତାଙ୍କୁ ଯେଉଁ ଫିଲିଂ ହେଉଛି, ତାଙ୍କୁ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ କରିବାର ଅଛି ଯେତେବେଳେ ସେ ଘରେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କୁ ଜଣାଯିବ। ଏଇଟା ଛାଡ଼ିକି ଏବେ ଆମର ଲାଗିକି IC activities ବି ହେଉଛି। ଆମର ପ୍ରତି ଜୋନ୍, ଆମର ତିନିଟା ଜୋନ୍ ଯେଉଁ ଅଛି, ସେ ସବୁ ତିନିଟା ଜୋନ୍ରେ ଆମର ଇଣ୍ଟେନ୍ସିଭ୍ ଆଉଟରିଚ୍ ପ୍ରୋଗ୍ରାମ୍ସ ଆମେ ଆରମ୍ଭ କରିଛୁ, ଯେଉଁ ମାଧ୍ୟମରୁ ଆମର ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି, ଆମର ପୂଜା କମିଟି ମେମ୍ବର୍ସ ଅଛନ୍ତି, SHG ମା ମାନେ ଅଛନ୍ତି, ଆମର ଭେରିୟସ୍ ଆସୋସିଏସନ୍ସ, ଆମର ମର୍ଚେଣ୍ଟ ଆସୋସିଏସନ୍, ଭେଣ୍ଡର ଆସୋସିଏସନ୍ସ, ଇଏ ମାନଙ୍କୁ ଆମେ ଟଚ୍ କରୁଛୁ। ଆମେ ଯାଇକି ନିଜେ ନିଜେ ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଥା ହେଉଛୁ ଏବଂ ତାଙ୍କ ସାଙ୍ଗରେ ଫୋକସ୍ ଗ୍ରୁପ୍ ଡିସ୍କସନ୍ କରୁଛୁ କି ସେମାନଙ୍କୁ ଏବେ ଯେହେତୁ ସବୁ ଖୋଲା ଯାଇଛି, ସେମାନଙ୍କୁ କେଉଁ କେଉଁ ଜିନିଷର ଧ୍ୟାନ ରଖିବା କଥା और କେଉଁ କେଉଁ ଜିନିଷର ଏବେ और ବେଶୀ ଧ୍ୟାନ ରଖିବା କଥା, ଯେହେତୁ ଏବେ ସବୁ ଖୋଲା ଯାଇଛି। ତ ଇଏ ସବୁ ଆମେ କରୁଛୁ और କମିଂ ଫ୍ୟୁ ଡେଜ୍ରେ ଆମେ ଆଉ ଅଗ୍ରେସିଭ IEC activities ବି କରିବୁ ଏବଂ ଏନଫୋର୍ସମେଣ୍ଟକୁ ବି ରାମ୍ପ ଅପ୍ କରିବୁ।
କିନ୍ତୁ ମ୍ୟାଡ଼ାମ୍, ଭୁବନେଶ୍ୱରରେ ଟିକେ ହୋମ୍ ଆଇସୋଲେସନଟା ବହୁତ କମ୍ ପରସେଣ୍ଟେଜ ଅଛି।
ଧନ୍ୟବାଦ।
ଯେମିତି ଆପଣ କଟକରେ ଦେଖିବେ 70% ଅଛି, ଭୁବନେଶ୍ୱରରେ ଓନ୍ଲି 35% home isolation, ଯେଉଁଥିପାଇଁ ବେଡ଼୍ର ସମସ୍ୟା ହେଉଛି।
ନାଇଁ, ହୋମ୍ ଆଇସୋଲେସନ୍ ଆମର ଧୀରେ ଧୀରେ ଆମର ଯେଉଁ ପରସେଣ୍ଟେଜ ଅଛି ସେଟା ବଢ଼ି ବଢ଼ିକେ ଚାଲିଛି। ଲୋକ ଧୀରେ ଧୀରେ ଜାଣୁଛନ୍ତି କି ଭାଇ ଏବେ ସରକାର ଅନୁମତି ଦେଇଛି ହୋମ୍ ଆଇସୋଲେସନ୍ ପାଇଁ। ତ ଆମର କେବଳ ଯେଉଁ ଏସିମ୍ପଟୋମାଟିକ୍ ଏବଂ ମାଇଲ୍ଡ ସିମ୍ପଟୋମାଟିକ୍ ଲୋକ ଅଛନ୍ତି, କେବଳ ସେମାନଙ୍କୁ ହିଁ ଆମେ ଆଲାଉ କରୁଛୁ ହୋମ୍ ଆଇସୋଲେସନ୍ ରହିବା ପାଇଁ। ଆଉ ଯଦି କାହାକୁ କିଛି କମ୍ପ୍ଲିକେସନ୍ ଅଛି ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟିରେ ସିଫ୍ଟ କରାଉଛୁ। ଆମେ ଆଶା କରୁଛୁ କି କମିଂ ଫ୍ୟୁ ଡେଜ୍ରେ ଟିକେ ଆଉ ଆୱେରନେସ୍ ସ୍ପ୍ରେଡ୍ ହେବ ହୋମ୍ ଆଇସୋଲେସନ୍ ପାଇଁ और ଆମର ପରସେଣ୍ଟେଜ और ଇନକ୍ରିଜ୍ ହେଇପାରିବ।
ମ୍ୟାଡ଼ାମ, ଭୁବନେଶ୍ୱରରେ ବର୍ତ୍ତମାନ ବେଡ୍ କ୍ରାଇସିସ୍ ରହିଛି କି?
ଅନେକ ହୋମ୍ ଆଇସୋଲେସନ୍ ଅଛନ୍ତି, ମାନୁନାହାନ୍ତି।
ବେଡ୍ କ୍ରାଇସିସ୍ ରହିଛି କି ଯୋଉ?
ଆମର ଆପଣ ଦେଖୁଛନ୍ତି କି ଏବେ କେସେସ୍ ବଢ଼ୁଛି, पर ଆମର ସବୁବେଳେ ଇନିସିଏଟିଭ୍ ରହୁଛି, ଆମେ ଧୀରେ ଧୀରେ ବଢ଼ାଉଛୁ। ଏବେ ଆମର କାଲି ଯେଉଁ ନିଷ୍ପତ୍ତି ହେଇଛି ସେ ଅନୁସାରେ ଆମର ଜେନେରାଲ ବେଡ୍ସ ଏବେ ICU ବେଡ୍ସରେ ବି और ଇନକ୍ରିଜ୍ ହେଇଯିବ।
ମ୍ୟାଡ଼ାମ, ଅନେକ ହୋମ୍ ଆଇସୋଲେସନ୍ ଅଛନ୍ତି କିନ୍ତୁ ମାନୁନାହାନ୍ତି, ଏଭଳି ଅଭିଯୋଗ ଆସୁଛି। ସେମାନେ କୋଭିଡ ନିୟମକୁ ପାଳନ କରି ରହୁନାହାନ୍ତି।
ସେଇଟା I think awareness lacking ଟିକେ ରହୁଛି, ତ ସେଇଟା ଉପରେ ବି ଆମେ ପୁରା ଜଗିକେ ପ୍ଲାନ୍ କରିଛୁ। ଆମର ହୋମ୍ ଆଇସୋଲେସନ୍ ପେସେଣ୍ଟସ୍କୁ ଏବେ ଯେଉଁ ଆମର RRT team ଅଛନ୍ତି ସେମାନେ ପ୍ରତିଦିନ ଭିଜିଟ୍ କରିବେ, ତାପରେ ତାଙ୍କ କଲିଂ କିଆଯିବ ତାଙ୍କୁ ପ୍ରତିଦିନ। ଆମର ଯେଉଁ କଲ୍ ସେଣ୍ଟର ତରଫରୁ 1929ରୁ ପ୍ରତିଦିନ ହୋମ୍ ଆଇସୋଲେସନ୍ ପେସେଣ୍ଟସ୍କୁ ଟଚ୍ କିଆଯିବ। ଆମର ଯେଉଁ RRT team zonal ଲେଭେଲରେ ଆମେ ପଠାଉଛୁ ସ୍ପେଶାଲି ଫର୍ ହୋମ୍ ଆଇସୋଲେସନ୍ ପେସେଣ୍ଟସ୍କୁ ଜଗିବା ପାଇଁ, ସେ ଯେଉଁ RRT teams ଅଛନ୍ତି ସେ ପ୍ରତିଦିନ ତାଙ୍କ ସାଙ୍ଗରେ କଥା ହେବେ ଜୁମ୍ VC ମାଧ୍ୟମରୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରୁ। ତ ଆମେ ରାମ୍ପ ଅପ୍ କରୁଛୁ, ଧୀରେ ଧୀରେ ଆମର ପୁରା ଷ୍ଟ୍ରାଟେଜି ଟିକେ କନସଲିଡେଟ୍ ହେଇଯିବ।
କିନ୍ତୁ ମାର୍କେଟ ଏରିଆରେ ପବ୍ଲିକ ଗ୍ୟାଦରିଂ ହେଉଛି, ସେଇଟାର ଗୋଟେ ଏନଫୋର୍ସମେଣ୍ଟ ବଡ଼ ଆକାରରେ ହେବ କି?
ଆମେ ଏନଫୋର୍ସମେଣ୍ଟ ଏବେ ଆମେ ରାମ୍ପ ଅପ୍ କରୁଛୁ और ଆପଣ ଆଗାମୀ ଦିନରେ ଦେଖିବେ କି ଆମର ଏନଫୋର୍ସମେଣ୍ଟ ଠିକ୍ ହେଉଛି। और ଲୋକମାନଙ୍କୁ ବି ଅନୁରୋଧ ଅଛି କି ଅନନେସେସରି ଘରୁ ବାହାରନ୍ତୁ ନାହିଁ और ଯେତେବେଳେ ବାହାରକୁ ଯାଉଛନ୍ତି ଟିକେ ମୁଭମେଣ୍ଟ ସ୍ୱିଫ୍ଟ ରଖନ୍ତୁ, ଯେଉଁ ନେବାର ଅଛି ନେଇକି ପୁଣି ଘରକୁ ଫେରନ୍ତୁ।